ଆଜି ଆମେ ଫ୍ରଣ୍ଟ ପ୍ରିନ୍ସେସ୍ କଟ୍, ବ୍ୟାକ୍ ବୋଟ୍ ନେକ୍ ବ୍ଲାଉଜ୍ର କଟିଂ ଆଣ୍ଡ ଷ୍ଟିଚିଂ ଆପଣମାନଙ୍କ ସହିତ ସେୟାର କରିବି। ମୋତେ କମେଣ୍ଟ ଆସିଥିଲା କି ଫ୍ରଣ୍ଟ ଡିପ୍ ନେକ୍, ବ୍ୟାକ୍ ବୋଟ୍ ନେକ୍ ବ୍ଲାଉଜ୍ର କଟିଂର ଭିଡ଼ିଓ ଆଣିବା ପାଇଁ। ଆପଣଙ୍କର ଡିମାଣ୍ଡ ଅନୁସାରେ ଭିଡ଼ିଓଟିକୁ ନେଇ ଆସିଛି। ନିଜର ସାଇଜ୍ ଅନୁସାରେ କ'ଣ ସବୁ ଚେଞ୍ଜେସ୍ କରିବାକୁ ପଡ଼ିବ ଆଉ ୟାର ଟକ୍ସ କେତେ ନେବେ, ସବୁ ଡିଟେଲ୍ସରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ହିଁ ଦେଖିବେ, ତାହେଲେ ହିଁ ଗୋଟେ ବ୍ଲାଉଜ୍ର ପରଫେକ୍ଟ କଟିଂ ଆପଣମାନେ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଏହି ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନେ ସବୁ ସାଇଜ୍ର ବୋଟ୍ ନେକ୍ ବ୍ଲାଉଜ୍ର କଟିଂ ବହୁତ ହି ସହଜ ଭାବରେ କରିପାରିବେ। ତ ସାଙ୍ଗମାନେ, ବ୍ଲାଉଜ୍ଟିକୁ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ବ୍ଲାଉଜ୍ ପିସ୍ ଆଉ ତା ସହିତ ମୁଁ ଏଇଠି ନେଇଯାଇଛି ଅସ୍ତ୍ର। ତ ସବା ପ୍ରଥମେ ଆମେ ଅସ୍ତ୍ର ଉପରେ କଟିଂ କରିବା, ତାପରେ ଆମେ ମେନ୍ ଫ୍ୟାବ୍ରିକ୍ ଉପରେ କଟିଂ କରିବା। ତ ବ୍ୟାକ୍ ପାର୍ଟ କଟିଂ କରିବା ପାଇଁ ଦେଖନ୍ତୁ ସାଙ୍ଗମାନେ, ଏମିତି ଅସ୍ତ୍ରକୁ ଆମେ ଏମିତି ଡବଲ୍ ଫୋଲ୍ଡ କରିକି ଖୋଲିକି ରଖିଦେବା ଆଉ ଫୋଲ୍ଡ ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଏକ୍ସଟ୍ରା ଫ୍ୟାବ୍ରିକ୍ ଥିଲା, ତ ସେଇ ଫ୍ୟାବ୍ରିକ୍ ଉପରେ ମୁଁ ଏଇଠି ବ୍ୟାକ୍ ପାର୍ଟର କଟିଂ କରିଦେବି। ତ ଏମିତି ଫ୍ୟାବ୍ରିକକୁ ଡବଲ୍ ଫୋଲ୍ଡ କରିକି ରଖିବା ଅସ୍ତ୍ରକୁ। ଆଉ ଦେଖନ୍ତୁ, ଫୋଲ୍ଡ ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି। ତ ପ୍ରଥମେ ଏମିତି ଗୋଟେ ସିଧା ଲାଇନ୍ ଆମେ ଡ୍ର କରିଦେବା। ତ 38 ସାଇଜ୍ର ବ୍ଲାଉଜ୍କୁ ଆମେ ଏଇଠି ରେଡ଼ି କରୁଛେ। ତ ଆପଣମାନେ ନିଜ ନିଜ ସାଇଜ୍ ହିସାବରେ ସବୁ ସାଇଜ୍ରେ ବ୍ଲାଉଜ୍କୁ ଏମିତି ରେଡ଼ି କରିପାରିବେ। ତ ଦେଖନ୍ତୁ, ସବା ପ୍ରଥମେ ଏମିତି ଲମ୍ବ ପାଇଁ ଆମେ ମାର୍କ କରିଦେବା। ତ ଯେମିତିକି ଏଇଠି ଆମେ 38 ସାଇଜ୍ ବ୍ଲାଉଜ୍ ପାଇଁ ବନାଉଛେ, ତ ଏଇଠି ମୁଁ 15 ଇଞ୍ଚରେ ମାର୍କ କରିଦେବି। ଯଦି ଆପଣ ହେଭି ସାଇଜ୍ ବ୍ଲାଉଜ୍ ପାଇଁ ବନାଉଛନ୍ତି, ତାହେଲେ ଆପଣମାନେ 16 ଇଞ୍ଚରେ ମାର୍କ କରିବେ। ଯଦି 32, 34 ସାଇଜ୍ ବ୍ଲାଉଜ୍ ପାଇଁ ବନାଉଛନ୍ତି, ତାହେଲେ ଆପଣ 14 ଇଞ୍ଚରେ ମାର୍କ କରିବେ। ତ ଏମିତି ମାର୍କ କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମର କାନ୍ଧର ମାର୍କିଂ କରିବା। ତ ଆପଣମାନଙ୍କ ଯେଉଁ ବି ସାଇଜ୍ରେ ବନାଉଛନ୍ତି, ନିଜର କାନ୍ଧର ମେଜରମେଣ୍ଟ ନେବେ ଆଉ ତାକୁ ଅଧା କରିବେ ଆଉ ଯେତିକି ବି ଆସୁଥିବ ଏମିତି ମାର୍କ କରିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର କାନ୍ଧର ଯେଉଁ ମାପଟା ଅଛି 14 ଇଞ୍ଚ ଅଛି। 14 ଇଞ୍ଚର ଅଧା 7 ଇଞ୍ଚରେ ମୁଁ ମାର୍କ କରିଦେଇଛି। 7 ଇଞ୍ଚରେ ମାର୍କ କରିସାରିଲା ପରେ ଅଧ ଇଞ୍ଚ ଏମିତି ଡାଉନ୍ କରିକି ମାର୍କ କରିବା। ସମସ୍ତଙ୍କର ବଡି ସାଇଜ୍ ଅଲଗା ଅଲଗା ହେଇଥାଏ। କାହାର 15 ଇଞ୍ଚ ଥାଏ, କାହାର 14 ଇଞ୍ଚ, 14.5 ଇଞ୍ଚ ଏମିତି ବି ଥାଇପାରେ, କାହାର 16 ଇଞ୍ଚ ଥାଇପାରେ। ତ ଅଧାର ମାର୍କ କରିକି ଏମିତି ମାର୍କ କରିଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କାଖର ମାର୍କିଂ କରିବା, ଯେଉଁଟାକି ମୁଁ ଏଇଠି ମାର୍କିଂ କରିଛି। ଦେଖନ୍ତୁ, ହାଫ୍ ଇଞ୍ଚ ଡାଉନ୍ ଯେଉଁଠି ଅଛି, ସେଇଠୁ ମୁଁ ମାର୍କ କରିଛି 6.5 ଇଞ୍ଚରେ ଆର୍ମ ହୋଲ୍ ପାଇଁ। ତ ସାଙ୍ଗମାନେ, ଏଇଠୁ ଆମେ କାନ୍ଧ ଯେତିକି ମାର୍କ କରିଥିଲେ, ଏଇଠୁ ଦେଖନ୍ତୁ, ଅଧ ଇଞ୍ଚ ଆମେ ଏଇଠି ଭିତରକୁ ମାର୍କ କରିଦେବା। ତ ଏଇଠୁ ଆମେ ଦେଖନ୍ତୁ 6.5 ଇଞ୍ଚରେ ମାର୍କ କରିବା। ଅଧ ଇଞ୍ଚ ଭିତରକୁ ଆମେ ଏଇଠି ମାର୍କ କରିଦେବା। ଏମିତି ମାର୍କ କରିସାରିଲା ପରେ ଏମିତି ଲାଇନ୍ଟାକୁ ଡ୍ର କରିଦେବା। ତ ସାଙ୍ଗମାନେ, ଏମିତି ଡ୍ର କରିସାରିଲା ପରେ ଏଇଠୁ ଆମେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ଆମେ ଏଇଠି ମାର୍କିଂ କରିବା। ତ ଯେମିତିକି 38 ସାଇଜ୍ ଆମ ଚେଷ୍ଟ ଅଛି, ତ ଚାରି ଭାଗରୁ ଗୋଟେ ଭାଗ 9.5 ଇଞ୍ଚ ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ତ ସାଙ୍ଗମାନେ, ଏମିତି ଡିଜାଇନର ବ୍ଲାଉଜ୍କୁ ବନେଇବା ପାଇଁ ବୋଟ୍ ନେକ୍ରେ ଦେଖନ୍ତୁ, ସୋଲ୍ଡର ଆମର ଖାଲି ଫୁଲ୍ ସୋଲ୍ଡର ଅଧା ମାର୍କ କରିବେ ଆଉ ଯେମିତି ହିଁ ଆମର ଡିପ୍ ନେକ୍ କଟିଂ ହେଉଛି, ସେମିତି ହିଁ ମାର୍କ କରିଦେବା। ଆର୍ମ ହୋଲ୍ ଆଉ ଚେଷ୍ଟ ଲାଇନ୍କୁ ମଧ୍ୟ ଆମେ ଏମିତି ହିଁ ମାର୍କ କରିଦେବା, ଡିପ୍ ନେକ୍ ବ୍ଲାଉଜ୍ର ଯେମିତି ମାର୍କିଂ କରାହେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ କର୍ଣ୍ଣରରୁ ଆମେ ଏମିତି ଗୋଟେ ମାର୍କ କରିବା ଆଉ ଏଇଠୁ 1 ଇଞ୍ଚରେ ମାର୍କ କରିଦେବା। ଆଉ 1 ଇଞ୍ଚରେ ମାର୍କ କରିସାରିଲା ପରେ ଏଇ ଯେଉଁ ଆମ ଲାଇନ୍ଟା ଆମେ ମାର୍କ କରିଛେ ହାଫ୍ ଇଞ୍ଚ ତଳକୁ, ଏ ଲାଇନ୍ ଉପରେ ଇଞ୍ଚି ଟେପ୍କୁ ରଖିକି ଏମିତି ଫୋଲ୍ଡ କରିଦେବା ଆଉ ସେଣ୍ଟର ମାର୍କ କରିଦେବା। ତ ଏଇଠୁ ହିଁ ଆମେ ଗୋଲେଇ ଦେବା ଆରମ୍ଭ କରିବା। ତ ଏଇଠୁ ଦେଖନ୍ତୁ, ଡଟ୍ ଡଟ୍ ଦେଇକି ଆମେ ଏଇଠୁ ଗୋଲେଇ ଦେବା ଆରମ୍ଭ କରିବା। ତ ଯେହେତୁ ଏଇଟା ପ୍ୟାକ୍ ନେକ୍ ଆମର ଡିଜାଇନର ବ୍ଲାଉଜ୍ ହେଉଛି, ତ ଏଇ କର୍ଣ୍ଣରରେ ଆମେ 1 ଇଞ୍ଚରେ ମାର୍କ କରିବା। ତ ଏଇ ସାଇଜ୍ରେ, ସବୁ ସାଇଜ୍ରେ ଆପଣମାନେ ଏମିତି 1 ଇଞ୍ଚରେ ମାର୍କ କରିବେ। ଆଉ ଯଦି ହେଭି ସାଇଜ୍ରେ ବନାଉଛନ୍ତି, ତାହେଲେ ଆପଣମାନେ 1 ଇଞ୍ଚ ଆଉ 2 ସୂତରେ ମାର୍କ କରିଦେବେ। ତ ଏମିତି ମାର୍କ କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠୁ ବେକର ଚଉଡ଼ାରେ ମାର୍କ କରିବା। ସାଙ୍ଗମାନେ, ଏଇଠି ଆମେ ବେକର ଚଉଡ଼ା ପାଇଁ ମାର୍କ କରିବା 3.5 ଇଞ୍ଚରେ ଆଉ ଏଇ ଦୁଇଟା ପଏଣ୍ଟ ଉପରେ ଏମିତି ସୋଲ୍ଡର ଡାଉନର ମାର୍କିଂ କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ମଧ୍ୟ ଆମେ 3.5 ଇଞ୍ଚରେ ମାର୍କ କରିବା ଆଉ ଏଇଠୁ ୟାର ଚଉଡ଼ା ମଧ୍ୟ ଆମେ ଏଇଠି 3.5 ଇଞ୍ଚରେ ହିଁ ରଖିବା। ଆଉ ଏମିତି ମାର୍କ କରିସାରିଲା ପରେ ଏମିତି ଡଟ୍ ଡଟ୍ ଦେଇକି ଆମେ ଏମିତି ନେକ୍ର ସେପ୍ ଦେଇଦେବା। ଆପଣମାନେ ନିଜ ହିସାବରେ ଯେକୌଣସି ନେକ୍ର ସେପ୍ ଦେଇପାରିବେ। ଆଉ ଏଇଠୁ ଦେଖନ୍ତୁ, ଆମେ 1 ଇଞ୍ଚରେ 2 ସୂତ କମ୍ରେ ଗୋଟେ ଏମିତି ମାର୍କ କରିଦେବା ଆଉ ଏଇଠୁ ଆମର ନେକ୍ ଡିପ୍ ପାଇଁ ମାର୍କ କରିବା। ତ ଆପଣମାନେ ନିଜ ଆକର୍ଡ଼ିଂ ନେକ୍ ଡିପ୍ ପାଇଁ ଏଇଠି ମାର୍କ କରିଦେବେ। ଆଉ ଏଇଠି ଦେଖନ୍ତୁ, ୟାର ଚଉଡ଼ା ଆମେ ଏଇଠି ରଖିବା 3.5 ଇଞ୍ଚ। ଆଉ 3.5 ଇଞ୍ଚ ଚଉଡ଼ା ରଖି ସାରିଲା ପରେ ଦେଖନ୍ତୁ, ଏଇଠି 3.5 ଇଞ୍ଚ ଚଉଡ଼ା ଏଇଠି ମାର୍କ କରିଦେବା ଆଉ ଏଇ ଦୁଇଟା ପଏଣ୍ଟକୁ ଆମେ ମିଶେଇକି ଗୋଟେ ଲାଇନ୍ ଡ୍ର କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କ'ଣ କରିବା ନା ଡିଜାଇନର ମାର୍କିଂ କରିବା।
ତ ଏଇଠୁ ଯେଉଁ 75 ସେମି ତଳେ ଆମେ ମାର୍କ କରିଥିଲେ, ସେଇଠୁ ହିଁ ମାର୍କିଂ କରିବା ଆରମ୍ଭ କରିବା। ଆଉ ଏମିତି ଦେଖନ୍ତୁ, ମୁଁ ଡିଜାଇନ୍ ମାର୍କ କରିଦେଇଛି। ତ ଆପଣମାନେ ନିଜ ହିସାବରେ ଯେକୌଣସି ଡିଜାଇନ୍ ମଧ୍ୟ ଏଇଠୁ ଆଡ଼୍ କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ମାର୍କିଂ କରିସାରିଲା ପରେ ଆମେ ବ୍ୟାକ୍ ପାର୍ଟର ମାର୍କିଂ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ୟାକୁ କଟିଂ କରିଦେବା। ଏମିତି ସାଙ୍ଗମାନେ, ଆମେ ବ୍ୟାକ୍ ପାର୍ଟର କଟିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ଅସ୍ତ୍ରକୁ ପ୍ରଥମେ ଏମିତି ଡବଲ୍ ଫୋଲ୍ଡ କରିକି ରଖିଦେବା। ଆଉ ଖୋଲା ସାଇଡ଼୍ଟା ଦେଖନ୍ତୁ ସାଙ୍ଗମାନେ, ମୁଁ ନିଜ ଆଡ଼କୁ ରଖିଛି। ତ ପ୍ରଥମେ ଏମିତି ଆମେ ସିଲେଇ ମାର୍ଜିନ୍ ପାଇଁ ଅଧ ଇଞ୍ଚ ଏମିତି ଗୋଟେ ମାର୍କିଂ କରିଦେବା, ଯେଉଁଟାକି ଆମର ହୁକ୍ ପଟ୍ଟି ପାଇଁ। ଏମିତି ସିଲେଇ ମାର୍ଜିନ୍ ପାଇଁ ମାର୍କିଂ କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଏଇଠୁ ଆମେ ଗୋଟେ ସିଧା ଲାଇନ୍ ଡ୍ର କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ସିଧା ଲାଇନ୍ ଡ୍ର କରିସାରିଲା ପରେ ଏଇଠୁ ଆମେ କାନ୍ଧର ମାର୍କିଂ କରିବା। ତା ପୂର୍ବରୁ ଏଇଠୁ ଆମେ ଲମ୍ବର ମାର୍କିଂ କରିବା। ତ ବ୍ୟାକ୍ ପାର୍ଟର ଆମେ ଲମ୍ବ କେତେ ନେଇଥିଲେ? 15 ଇଞ୍ଚ। ତ ଏଇଠୁ ଆମେ 1 ଇଞ୍ଚ ଏକ୍ସଟ୍ରା ବଢ଼େଇକି 16 ଇଞ୍ଚରେ ମାର୍କ କରିବା, କାହିଁକିନା ଫ୍ରଣ୍ଟ ପାର୍ଟ ଆମର ସବୁବେଳେ 1 ଇଞ୍ଚ ବଡ଼ ହିଁ ରଖା ହୁଏ। ତ 1 ଇଞ୍ଚ ବଡ଼ ଆମେ ଏଇଠି 16 ଇଞ୍ଚରେ ମାର୍କ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ କାନ୍ଧର, ସରି, କାଖର ମାର୍କିଂ କରିବା 6.5 ଇଞ୍ଚରେ। ଯେମିତିକି ଆମେ ବ୍ୟାକ୍ ପାର୍ଟରେ କାଖର ମାର୍କିଂ କରିଥିଲେ 6.5 ଇଞ୍ଚରେ, 6.5 ଇଞ୍ଚରେ ଏଇଠି ମାର୍କିଂ କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ସବୁଠୁ ଇମ୍ପୋର୍ଟାନ୍ସ ହେଲା ଆମର ଫ୍ରଣ୍ଟ ପାର୍ଟର କାନ୍ଧ ମାର୍କିଂ। ତ ଫ୍ରଣ୍ଟ ପାର୍ଟରେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, 6 ଇଞ୍ଚରେ ମାର୍କିଂ କରିଦେବା। ତ ଆପଣମାନେ ଏମିତି ମାର୍କିଂ କରିବେ, କାରଣ ଫ୍ରଣ୍ଟ ପାର୍ଟର ନେକ୍ ଆମର ଡିପ୍ ନେକ୍ ଅଛି, ତ ଆମକୁ ଏଇଠୁ କାନ୍ଧ କମ୍ ନେବାକୁ ପଡ଼ିଥାଏ। ତ ଏମିତି ମାର୍କିଂ କରିସାରିଲା ପରେ ଏବେ ଆମ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ମାର୍କ କରିବା 9.5 ଇଞ୍ଚରେ, 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଆଉ ଏଇଠୁ ଦେଖନ୍ତୁ ସାଙ୍ଗମାନେ, ଆମର ଅଣ୍ଟା ଯେହେତୁ ଆମର ଅଛି 32 ସାଇଜ୍, ଚାରି ଭାଗରୁ ଗୋଟେ ଭାଗ ଏଇଠି ଆମେ ମାର୍କ କରିଦେବା, 8 ଇଞ୍ଚରେ ମାର୍କ କରିବା। ଆଉ ଏଇଠୁ ଆମେ ସିଲେଇ ମାର୍ଜିନ୍ ପାଇଁ 1.5 ଇଞ୍ଚ ମାର୍କ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଏଇଠୁ ଟକ୍ସ ପାଇଁ ମାର୍କିଂ କରିବା। ତ ଯେହେତୁ ଏଇଟା 38 ସାଇଜ୍ ବ୍ଲାଉଜ୍ ହେଉଛି, ତ 38 ସାଇଜ୍, 36 ସାଇଜ୍, ଏଇସବୁ ସାଇଜ୍ ପାଇଁ ଆପଣମାନେ ଏଇଠି ଦେଖନ୍ତୁ 2 ଇଞ୍ଚ ମାର୍ଜିନ୍, ସିଲେଇ ମାର୍ଜିନ୍ ମଧ୍ୟ ଆଡ଼୍ କରିବା। 1 ଇଞ୍ଚ ଆମେ କଟ୍ର ସିଲେଇ ପାଇଁ ମାର୍ଜିନ୍ ପାଇଁ ଏଇଠି ଆଡ଼୍ କରିଦେବା 1 ଇଞ୍ଚ। ତ ଏମିତି ମାର୍କିଂ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଏମିତି ଲାଇନ୍ ଡ୍ର କରିଦେବା। ତ ସାଙ୍ଗମାନେ, ଏଇଠୁ ଆମେ କାଖର ଗୋଲେଇ ସେପ୍ ଦେଇଦେବା। ସାଙ୍ଗମାନେ, ଏମିତି କାଖର ଗୋଲେଇ ସେପ୍ ଦେଇସାରିଲା ପରେ ଏଇଠି ଆମେ ବେକର ଚଉଡ଼ା ପାଇଁ ମାର୍କ କରିବା 3 ଇଞ୍ଚରେ। ଏମିତି 3 ଇଞ୍ଚରେ ମାର୍କିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଇଞ୍ଚି ଟେପ୍କୁ ଏଇ ଲାଇନ୍ ଉପରେ ରଖିବା। ଆଉ ଏଇଠୁ ଦେଖନ୍ତୁ, ମାର୍କ କରିବା ନେକ୍ ଡିପ୍ ପାଇଁ। ତ ଆପଣମାନେ ନିଜର ଯେତିକି ନେକ୍ ଡିପ୍ ଚାହୁଁଛନ୍ତି, ସେଇ ହିସାବରେ ମାର୍କିଂ କରିଦେବେ। ତ ଦେଖନ୍ତୁ, ମୁଁ ଏଇଠି 7 ଇଞ୍ଚରେ ନେକ୍ ଡିପ୍ ପାଇଁ ମାର୍କ କରିଦେଇଛି। ତ 7 ଇଞ୍ଚରେ ମାର୍କ କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆମର ବଷ୍ଟ ପଏଣ୍ଟ 10.5 ଇଞ୍ଚ, ଅଧ ଇଞ୍ଚ ଆମେ ସିଲେଇ ମାର୍ଜିନ୍ ଆଡ଼୍ କରିବା। 11 ଇଞ୍ଚରେ ମୁଁ ଏଇଠି ଟକ୍ସ ପଏଣ୍ଟ ପାଇଁ ମାର୍କ କରିଦେଇଛି। ଏବେ ଏଇ ଲାଇନ୍ଟାକୁ ସିଧା କରିଦେବା। ଏଇଠି ମଧ୍ୟ ଆମେ ଦେଖନ୍ତୁ, ଏହାର ଚଉଡ଼ା ମଧ୍ୟ ରଖିବା 3 ଇଞ୍ଚ। ଏବେ ଏଇ ଦୁଇଟା ପଏଣ୍ଟକୁ ଆମେ ମିଶାଇକି ଏମିତି ସିଧା ଲାଇନ୍ ଗୋଟେ ଡ୍ର କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଲାଇନ୍ ଡ୍ର କରିସାରିଲା ପରେ ଏଇ ବକ୍ସ ଭିତରେ ଆପଣ ଯେକୌଣସି ଡିଜାଇନର ନେକ୍ର ଡିଜାଇନ୍ ସେପ୍ କରିପାରିବେ। ତ ଯଦି ଆପଣ ରାଉଣ୍ଡ ନେକ୍ ବନାଉଛନ୍ତି, ତ ନେକ୍ର ଡିପ୍ଟା ଆଉ ଟିକେ ଛୋଟ କରିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ବଷ୍ଟ ପଏଣ୍ଟ ଉପରେ ମାର୍କିଂ କରିବା। ବଷ୍ଟ ପଏଣ୍ଟ ଉପରେ ଦେଖନ୍ତୁ, ୟାର ଏଇଠି ଡିଷ୍ଟାନ୍ସଟା ଆମେ ରଖିବୁ 4 ଇଞ୍ଚରେ, ଆଉ ତଳେ ମଧ୍ୟ ଏଇଠି 4 ଇଞ୍ଚରେ ମାର୍କ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କ'ଣ କରିବା ନା, ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଆଡ଼୍ କରିବା। ତଳେ ଯେଉଁ ଆମେ 4 ଇଞ୍ଚରେ ମାର୍କ କରିଥିଲୁ, ସେଇ ମାର୍କ ସହିତ ଏଇ ମାର୍କଟାକୁ ଆମେ ଯୋଡ଼ିଦେବା। ଏମିତି ମାର୍କିଂ ଯୋଡ଼ି ସାରିଲା ପରେ ଏଇଠୁ ଦେଖନ୍ତୁ, ଆମେ ପ୍ରିନ୍ସେସ୍ କାଟ୍ର ସେପ୍ ଦେଇଦେବା ଆଉ ଏଇ ସେପ୍ଟାକୁ ଆମେ ଆର୍ମହୋଲ୍ ଗୋଲେଇ ସହିତ ଏମିତି ମିଶାଇଦେବା। ସାଙ୍ଗମାନେ, ଏଇଠୁ ଦେଖନ୍ତୁ, ଆମେ ପ୍ରିନ୍ସେସ୍ର ସେପ୍ ଦେଇ ସାରିଲା ପରେ ଏଇଠୁ ଆମେ ଟକ୍ସ ପାଇଁ ମାର୍କିଂ କରିବା। ତ ଏଇଠି ଆମେ 2.5 ଇଞ୍ଚ ମାର୍କିଂ କରିବା। ତ 2.5 ଇଞ୍ଚ ମାର୍କିଂ କରିସାରିଲା ପରେ 1 ଇଞ୍ଚ ଆମର ସିଲେଇ ମାର୍ଜିନ୍ ମଧ୍ୟ ଆଡ଼୍ ଅଛି, ତ 3.5 ଇଞ୍ଚ ଆମେ ଏକ୍ସଟ୍ରା ବଢ଼େଇକି ସାଇଡ଼୍ରେ ମାର୍କିଂ କରିଦେବୁ। ତ ମୁଁ ସାଙ୍ଗମାନେ, ତ ସୁଟ୍ ହେବା ପାଇଁ ଥୋଡ଼ା ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ମୁଁ ଯେତେବେଳେ ଅଧ ଇଞ୍ଚ ଆଉ ଥରେ, ମୁଁ 3 ଇଞ୍ଚରେ ମାର୍କିଂ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଅଧ ଇଞ୍ଚ ମୁଁ ଆଉ ଥରେ ଆଡ଼୍ କରିଛି, 3.5 ଇଞ୍ଚରେ ମାର୍କ କରିଛି। ତ ଏଇଟା ବଡି ଆକର୍ଡ଼ିଂ ଆପଣମାନେ କମ୍ ବେଶୀ କରିପାରିବେ। ତ ହେଭି ସାଇଜ୍ ପାଇଁ ଆପଣମାନେ 3.5 ଇଞ୍ଚରେ ମାର୍କ କରିବେ, କାହିଁକିନା ଆମର 2.5 ଇଞ୍ଚ ରହୁଛି ଆମର ଟକ୍ସ ଆଉ 1 ଇଞ୍ଚ ଆମ ସିଲେଇ ମାର୍ଜିନ୍। ଯଦି ଆପଣଙ୍କର ହେଭି ସାଇଜ୍ ବେଶୀ ହେଭି ନଥିବ, ତାହେଲେ ଆପଣମାନେ ଏଇଠି ଦେଖନ୍ତୁ 3 ଇଞ୍ଚରେ ମାର୍କ କରିବେ। ତ 3 ଇଞ୍ଚ ମାର୍କ କଲେ ଆପଣଙ୍କର କ'ଣ ହେବ ନା, 2 ଇଞ୍ଚ ଟକ୍ସ ପାଇଁ ଆଉ 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ତ ଏମିତି ମୁଁ ଅଧ ଇଞ୍ଚ ଦେଖିପାରୁଥିବେ ଆପଣମାନେ, ସାଇଡ଼୍ରୁ ଅଧ ଇଞ୍ଚ ପୁଣି ଆଉଥରେ ବଢ଼େଇଛି। ତ ଏଇଟା ସୁଟ୍ ହେଇପାରିନି ସାଙ୍ଗମାନେ। ଏବେ ଦେଖନ୍ତୁ, ଫିଟିଂ ଲାଇନ୍ ଉପରୁ ଆମେ 1 ଇଞ୍ଚ ଏଇଠୁ ମାର୍କ କରିଦେବା, କାରଣ ଆମର ଫ୍ରଣ୍ଟ ବ୍ୟାକ୍ ପାର୍ଟ 15 ଇଞ୍ଚରେ କଟିଂ ହେଇଥିଲା ଆଉ ଫ୍ରଣ୍ଟ ପାର୍ଟ ଆମର 16 ଇଞ୍ଚରେ କଟିଂ ହେଇଛି।
ତ ଏମିତି ଯଦି ମାର୍କିଂ ନ କରିବା, ତ ଯୋଡ଼ିଲା ବେଳେ ଆମକୁ ପ୍ରୋବ୍ଲେମ୍ ହେବ ଆଉ ଫ୍ରଣ୍ଟ ସାଇଡ଼୍ ଆମର ପାର୍ଟଟା ବଡ଼ ହେଇଯିବ। ତ ସାଙ୍ଗମାନେ, ଏମିତି ଆମର ମାର୍କିଂ କମ୍ପ୍ଲିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଏଇଠି ନେକ୍ର ଡିଜାଇନ୍ ଆମେ ସେପ୍ କରିବା। ତ ଏଇଠୁ ଦେଖନ୍ତୁ, ଆପଣମାନେ ଏଇଠୁ 1.5 ଇଞ୍ଚ ଉପରକୁ ନହେଲେ 1 ଇଞ୍ଚ ଉପରକୁ ଆପଣମାନେ ଏଇଠୁ ମାର୍କିଂ କରିଦେବେ। ତ ମୁଁ ଏଇଠି ମାର୍କିଂ କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଏମିତି ମାର୍କ କରିବୁ ଆଉ ଏଇଠୁ ହାଫ୍ ଇଞ୍ଚ ବାହାରକୁ ବାହାର କରିକି ଏମିତି ମାର୍କଟାକୁ ଆମେ ସେପ୍ ଦେଇଦେବୁ। ତ ଏମିତି ଆମର ନେକ୍ର ସେପ୍ ଆମର କମ୍ପ୍ଲିଟ୍ ହେଇଗଲାଣି ସାଙ୍ଗମାନେ। ତ ଚାଲନ୍ତୁ ୟାକୁ ଏବେ କଟିଂ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଫର୍ମୁଲାରେ ଆପଣମାନେ ସବୁ ସାଇଜ୍ର ବୋଟ୍ ନେକ୍ ବ୍ଲାଉଜ୍ର କଟିଂ କରିପାରିବେ। ଯେତିକି ଆପଣ ସୋଲ୍ଡର ଥିବ, ସୋଲ୍ଡରର ହାଫ୍ ମାର୍କିଂ କରିବେ। ଆଉ ଯଦି ଆପଣମାନେ ଫ୍ରଣ୍ଟ ସାଇଡ଼୍ ଡିପ୍ ନେକ୍ କଟିଂ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ସୋଲ୍ଡରରୁ 1 ଇଞ୍ଚ ମାଇନସ୍ କରିକି ଏମିତି ମାର୍କିଂ କରିଦେବେ। ସାଙ୍ଗମାନେ ଦେଖନ୍ତୁ, ଏମିତି ଆମ ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟା ଯାକ ପାର୍ଟ ଆମର କଟିଂ କମ୍ପ୍ଲିଟ୍ ହେଇଯାଇଛି। ଏଇସବୁ ପାର୍ଟକୁ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଟକ୍ସ ପାଇଁ ଲଗେଇଦେବା। ଏଇସବୁ ପାର୍ଟକୁ ଆମେ ମେନ୍ ଫ୍ୟାବ୍ରିକ୍ ଉପରେ ରଖିବା ଆଉ ମେନ୍ ଫ୍ୟାବ୍ରିକ୍କୁ କଟିଂ କରିଦେବା। ମେନ୍ ଫ୍ୟାବ୍ରିକ୍କୁ କଟିଂ କରିସାରିଲା ପରେ ଚାଲନ୍ତୁ ୟାର ଷ୍ଟିଚିଂ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ତ ପରଫେକ୍ଟ ଷ୍ଟିଚିଂ କରିବା ପାଇଁ ଦେଖନ୍ତୁ ସାଙ୍ଗମାନେ, ଆଉ ମେନ୍ ଫ୍ୟାବ୍ରିକ୍କୁ ମୁଁ ଏକା ସହିତ ଯୋଡ଼ି ଦେଇଛି ଆଉ ଏକ୍ସଟ୍ରା ଫ୍ୟାବ୍ରିକ୍କୁ ଦେଖନ୍ତୁ କାଟିକି କାଢ଼ି ଦେଇଛି। ତ ଆପଣମାନେ ଏମିତି ଯୋଡ଼ି ସାରିଲା ପରେ ୟା ଉପରେ ଥରେ ଷ୍ଟିଚ୍ ଲଗେଇଦେବେ ସାଇଡ଼୍ରେ ଆଉ ୟା ଉପରେ ଥରେ ପ୍ରେସ୍ ମଧ୍ୟ ଲଗେଇଦେବେ, କାରଣ ପ୍ରେସ୍ ଲଗେଇଲେ ୟାର ଫିନିସିଂଟା ବହୁତ ହି ସୁନ୍ଦର ହେଇଯାଇଥାଏ। ତ ଦେଖିପାରୁଥିବେ ଆପଣମାନେ, ପ୍ରେସ୍ ଲଗେଇଲା ପରେ ୟାର ଲୁକ୍ଟା କେତେ ସୁନ୍ଦର ହେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ନେକ୍ର ଯେଉଁ ଷ୍ଟିଚିଂ ମୁଁ କମ୍ପ୍ଲିଟ୍ କରିଦେଇଛି, କାରଣ ଗୋଟିଏ ଭିଡ଼ିଓରେ ଯଦି ଷ୍ଟିଚିଂର ପୁରା ପ୍ରପର୍ ଭିଡ଼ିଓ ଆପଣମାନେ ଦେଖିବେ, ତ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ ଆଉ ଆପଣମାନେ ଦେଖିବେନି। ତ ଏ ନେକ୍ର ଡିଜାଇନ୍ ମୁଁ ଏଇଠି ନେକ୍ ଡିଜାଇନ୍ କମ୍ପ୍ଲିଟ୍ କରିଦେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଯୋଡ଼ିବା ଆରମ୍ଭ କରିବା। ତ ପ୍ରିନ୍ସେସ୍ କଟ୍କୁ ଆପଣ ସବୁବେଳେ ଏମିତି ଅଣ୍ଟା ସାଇଡ଼୍ରୁ ହିଁ ଯୋଡ଼ିବା ଆରମ୍ଭ କରିବେ। ଆଉ ଦେଖନ୍ତୁ, ଟିକେ ଟିକେ ଆମେ ଏମିତି ଛୁଞ୍ଚିକୁ ଉପରକୁ ଉଠେଇବା ଆଉ ହାତରେ ହାଲକା ଟିକେ ଏମିତି ବୁଲେଇକି ପ୍ରିନ୍ସେସ୍ କଟ୍ରେ ଯେଉଁ କଟିଂ ହେଇଛି, ତାକୁ ଆମେ ଏମିତି ଯୋଡ଼ିଦେବା। ତ ଅଧ ଇଞ୍ଚ ଆମେ ସିଲେଇ ମାର୍ଜିନ୍ ଆଡ଼୍ କରିଥିଲେ, ତ ଅଧ ଇଞ୍ଚ ହିଁ ଆମେ ଏଇଠି ସିଲେଇରେ ଦବେଇବା। ତ ଏମିତି ଦେଖନ୍ତୁ, ଷ୍ଟିଚ୍ ଲଗେଇ ସାରିଲା ପରେ ୟା ଉପରେ ଆଉ ଗୋଟେ ଷ୍ଟିଚ୍ ଲଗେଇଦେବା, ଯେଉଁଥିରେ କି ୟାର ମଜବୁତ। ଏମିତି ଡବଲ୍ ଷ୍ଟିଚ୍ କରିଦେଲେ ଆଉ ସିଲେଇ ମଧ୍ୟ ଖସିବାର ଡର ରହିବନି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆପଣମାନେ ସାଇଡ଼୍ରେ ମଧ୍ୟ ଗୋଟିଏ ଷ୍ଟିଚ୍ ଲଗେଇଦେବେ। ଯଦି ଇଣ୍ଟରଲକ୍ ନ କରୁଛନ୍ତି, ତାହେଲେ ସୂତା ମଧ୍ୟ ବାହାରିବନି ଆଉ ଫିନିସିଂ ମଧ୍ୟ ବହୁତ ହି ସୁନ୍ଦର ଆସିବ। ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ କହିବେ, ଏଇ ଟାଇପ୍ର ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ସାଙ୍ଗମାନେ, ଆପଣମାନଙ୍କର କମେଣ୍ଟ ମୋତେ ତ ବହୁତ ହି ଭଲ ଲାଗେ ଆଉ ଆପଣମାନଙ୍କ କମେଣ୍ଟ ପଢ଼ି ସାରିଲା ପରେ ମୋତେ ଇଚ୍ଛା ହୁଏ କିଛି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆହୁରି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ପ୍ଲିଜ୍ ଗୋଟିଏ କମେଣ୍ଟ ନିଶ୍ଚୟ କରିବେ। ଏଇଟା ହେଉଛି ବ୍ଲାଉଜ୍ର ଫାଇନାଲ୍ ଲୁକ୍। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।